ପୁଣି ପୁରୀ ସମୁଦ୍ରରେ ଅଘଟଣ ଘଟଣା ସାମ୍ନାକୁ ଆସିଛି। ପୁରୀରେ ସମୁଦ୍ର ସ୍ନାନ ହେଲା କାଳ। ସମୁଦ୍ର ସ୍ନାନ ବେଳେ ଚାଲିଗଲା ମା ପୁଅଙ୍କର ଜୀବନ। ମୃତକ ହେଉଛନ୍ତି ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଅଙ୍କିତ ଗୁପ୍ତା ଏବଂ କୁସୁମ ଗୁପ୍ତା। ଦୁହିଁଙ୍କୁ ପୁରୀ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଘଟଣାସ୍ଥଳରେ ପୁରୀ ଏସ୍ପି ଏବଂ ଥାନା ଅଧିକାରୀଙ୍କର ତଦନ୍ତ ଜାରି। ଯାହା ବଡ଼ ଖବର ବର୍ତ୍ତମାନ ରହୁଛି, ପୁଣି ପୁରୀ ସମୁଦ୍ରରେ ଅଘଟଣ ଘଟିଛି। ପୁରୀରେ ସମୁଦ୍ର ସ୍ନାନ ହେଲା କାଳ। ମା ପୁଅଙ୍କର ଜୀବନ ଚାଲିଯାଇଛି ସମୁଦ୍ରରେ ସ୍ନାନ କରୁଥିବା ଅବସ୍ଥାରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ବାରମ୍ବାର ଏ ଦୁର୍ଘଟଣା ଘଟୁଛି, ତାପରେ ବି କୋଉଠି ନା କୋଉଠି ସଚେତନତା ଲୋକଙ୍କ ଭିତରେ ହେଉନାହିଁ। କେମିତି ଦେଖୁଛନ୍ତି, ଏ ସ୍ଥିତି କେମିତି ଉପୁଜିଲା?
ଦେଖନ୍ତୁ ମନିକା, ଗୋଟେ ବଡ ଅଭାବନୀୟ ଘଟଣା ଘଟିଛି, ବଡ ଅଘଟଣ ଘଟିଛି ପୁରୀ ସମୁଦ୍ରରେ ଏବଂ ମା ପୁଅଙ୍କର ଜୀବନ ଚାଲିଯାଇଛି। ରିପ୍ କରେଣ୍ଟ ମା ପୁଅଙ୍କର ଜୀବନ ନେଇଯାଇଛି। ଆଜି ସକାଳେ ଯେତେବେଳେ ମା ପୁଅ ନିଜ ପରିବାର ସହିତ ହଲିଡେ ରିସର୍ଟ ନିକଟ ବେଳାଭୂମିରେ ସ୍ନାନ କରୁଥିଲେ, ସେହି ସମୟରେ ଏକ ବଡ ଲହଡି ଆସିଥିଲା ଏବଂ ସେ ଲହଡିରେ ରିପ୍ କରେଣ୍ଟ ମଧ୍ୟ ଥିଲା, ଯାହା ଫଳରେ ପ୍ରଥମେ ମା କୁସୁମ ଯିଏ ରହିଛନ୍ତି ସେ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ତାଙ୍କୁ ବଞ୍ଚେଇବା ପାଇଁ ପୁଅ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ ଅଙ୍କିତ, ଏବଂ ଯେତେବେଳେ ସମୁଦ୍ର ଭିତରୁ ସିଏ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ରିପ୍ କରେଣ୍ଟ ଟାଣି ନେଇଥିଲା। ଅର୍ଥାତ୍ ଉଭୟ ମା ପୁଅ ଅଙ୍କିତ ଏବଂ କୁସୁମକୁ ଯେତେବେଳେ ରିପ୍ କରେଣ୍ଟ ଟାଣି ନେଇଥିଲା, ସେତେବେଳେ ପରିବାର ଲୋକେ ଚିତ୍କାର କରିଥିଲେ। କିନ୍ତୁ ବଡ କଥା ହେଲା ଦେଖନ୍ତୁ, ଚକ୍ରତୀର୍ଥ ବେଳାଭୂମିରେ କୌଣସି ଲାଇଫ ଗାର୍ଡ ମାନେ ମୁତୟନ ନାହାନ୍ତି, ଯଦିଓ କହିବା କେବଳ ପ୍ରାଇଭେଟ ଲାଇଫ ଗାର୍ଡ ମୁତୟନ ଅଛନ୍ତି। ତେଣୁ ସେଇ ସମୟରେ ପ୍ରାଇଭେଟ ଲାଇଫ ଗାର୍ଡ ମାନେ ଚେଷ୍ଟା କରିଥିଲେ ଉଭୟଙ୍କୁ ଉଦ୍ଧାର କରିବା ପାଇଁ। ବିଭିନ୍ନ ସମୟରେ ଖୋଜାଖୋଜି କଲେ, ଖୋଜାଖୋଜି କରିବା ପରେ ତାଙ୍କୁ ଉଦ୍ଧାର କରି ପୁରୀ ହସ୍ପିଟାଲକୁ ପଠେଇଥିଲେ। କିନ୍ତୁ ହସ୍ପିଟାଲ ଯେତେବେଳେ ପହଞ୍ଚିଥିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ କଥା ହେଲା ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ପୁରୀ ହସ୍ପିଟାଲରେ, କାରଣ ପରିବାର ଲୋକଙ୍କ ସହିତ ଯେତେବେଳେ ପୁରୀ ବୁଲିବା ପାଇଁ ଆସିଥିଲେ, ମଜା ନେବା ପାଇଁ ଆସିଥିଲେ, କିନ୍ତୁ ମଜା ତାଙ୍କ ପାଇଁ ଆଜି ଗୋଟେ ବଡ ସଜା ହେଇଗଲା। ଅର୍ଥାତ୍ କହିପାରିବା ମା ପୁଅଙ୍କ ଜୀବନ ଚାଲିଗଲା। ଅନ୍ୟପଟେ ଆପଣ ଦେଖନ୍ତୁ, ଆମେ ଯେମିତି କହୁଛେ ବାରମ୍ବାର ଏନେଇ ଆମେ ଖବର ପ୍ରସାରଣ କରିଛେ, ଉଭୟଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି, ଉଭୟ ପ୍ରଶାସନ ଏବଂ ଯୋଉମାନେ ଆସୁଛନ୍ତି ପର୍ଯ୍ୟଟକ। କାରଣ ଦେଖନ୍ତୁ, ପର୍ଯ୍ୟଟକ ମାନଙ୍କୁ ଲାଇଫ ଗାର୍ଡ ମାନେ ବାରମ୍ବାର ବାରଣ କରୁଛନ୍ତି ଯେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ, ଯୋଉ ସ୍ଥାନରେ ରିପ୍ କରେଣ୍ଟ ରହୁଛି ସେ ସ୍ଥାନକୁ ନ ଯିବା ପାଇଁ, ସେ ସ୍ଥାନରେ ସ୍ନାନ ନ କରିବା ପାଇଁ। କିନ୍ତୁ ଲାଇଫ ଗାର୍ଡଙ୍କ କଥାକୁ ପର୍ଯ୍ୟଟକ ମାନେ ଖାତିର କରନ୍ତି ନାହିଁ, ତାଙ୍କ କଥାକୁ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ, ଯାହା ଫଳରେ ବାରମ୍ବାର ଏମିତି ଅଭାବନୀୟ ଘଟଣା ଘଟେ। ସେହିପରି ଆମେ ପ୍ରଶାସନ ଭୁଲ ଆମେ ଏଥିପାଇଁ କହୁଛେ, ବାରମ୍ବାର ଆମେ କହୁଛେ ଯେ ସାଇନେଜ ବୋର୍ଡ ଲଗାଯାଉ, ଯାହା ଫଳରେ ଗୋଟେ ପର୍ଯ୍ୟଟକ ଯେତେବେଳେ ସମୁଦ୍ରକୁ ଯାଉଛି ସ୍ନାନ କରିବା ପାଇଁ, ସିଏ ଜାଣିପାରିବ ଯେ ମୁଁ କୋଉ ସ୍ଥାନରେ ସ୍ନାନ କଲେ ସୁରକ୍ଷିତ ଭାବେ ସ୍ନାନ କରିପାରିବି, କେତିକି ପାଣିକି ମୋର ଯିବାର ଆବଶ୍ୟକତା ରହିଛି, କେଉଁ ସ୍ଥାନରେ ସ୍ନାନ କରିବାର ଆବଶ୍ୟକତା ରହିଛି, ସ୍ନାନ କରିବାକୁ ଯିବା ପୂର୍ବରୁ ମତେ କଣ କଣ ସବୁ ନିୟମାବଳୀ ପାଳନ କରିବାର ଅଛି। ଏ ସବୁକୁ ଯଦି ଧ୍ୟାନ ଦିଆଯାଆନ୍ତା, ତାହେଲେ ବୋଧହୁଏ ଏମିତି ଘଟଣା ବାରମ୍ବାର ଘଟନ୍ତା ନାହିଁ। ଏବେ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକଙ୍କର ମଧ୍ୟ ସମାଗମ ହେଉଛି, ପ୍ରତି ସମୟରେ ଏଭଳି ଅଭାବନୀୟ ଘଟଣା ଘଟୁଛି, ଯାହାକି ଆଜି ମଧ୍ୟ ଗୋଟେ ଅଭାବନୀୟ ଘଟଣା ଘଟିଛି। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ତା ସହିତ ଯୋଉ ପର୍ଯ୍ୟଟକ ମାନେ ପୁରୀ ବୁଲିବା ପାଇଁ ଆସୁଛନ୍ତି, ବିଶେଷ କରି ସମୁଦ୍ର ସ୍ନାନର ମଜା ଉଠେଇବା ପାଇଁ ଆସୁଛନ୍ତି, ସେମାନେ ଯଦି ସଚେତନ ହେବେ ତାହେଲେ ନିଶ୍ଚିତ ଭାବେ କହିପାରିବା ଏଭଳି ଅଘଟଣକୁ ରୋକାଯାଇ ପାରିବ। ଅନ୍ୟପଟେ
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପ୍ରତ୍ୟେକଙ୍କର ଦାୟିତ୍ୱ ରହୁଛି। ଯେଉଁଭଳି ଭାବରେ ଆପଣ କହିଲେ ଯେ ସାଇନବୋର୍ଡ କଥା, ଲୋକଙ୍କୁ ସଚେତନ କରିବା କଥା, ଯେମିତି ଆପଣ କହିଲେ ଯେ ସେଠି କୌଣସି ପ୍ରକାର ଯେଉଁ ଲାଇଫ ଗାର୍ଡ ରହୁଛନ୍ତି ତାର ବନ୍ଦୋବସ୍ତ କରାଯିବା କଥା, ସେଭଳି କୌଣସି ଦେଖିବାକୁ ମିଳୁନାହିଁ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଦାୟିତ୍ୱବୋଧ ରହିବା ଉଚିତ। ଏବଂ ଦ୍ୱିତୀୟ କଥା ରହୁଛି ଯେ ପର୍ଯ୍ୟଟକମାନେ ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି, ସେମାନେ ଏଇ ସମୁଦ୍ରରେ ଗାଧୋଇବାର ଯେଉଁ ମଜା ସେମାନଙ୍କର ରହୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି, ତଥାପି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି ହୋଇପାରୁନାହିଁ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି। ତେଣୁ ଏ ଦିଗରେ ସେମାନଙ୍କ ଭିତରେ ବି ସତର୍କତା ବା ସଚେତନତା ଆସିବା ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।